ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ଅସନବାହାଳି ଗ୍ରାମର ମଲାରସରୁଆ ସାହି ପାଇଁ ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କର୍ମୀ ପାଇଁ ବିଜ୍ଞାପନ ବାହାରିବା ବଦଳରେ କଙ୍କଡ଼ାହାଡ଼ ସିଡିପିଓଙ୍କ ଦ୍ୱାରା ଏକ ବିଜ୍ଞାପନ ପ୍ରକାଶ କରାଯାଇଥିଲା, ଯେଉଁଥିରେ ଲେଖାଥିଲା ବିରିବୋଲେଇ ପଞ୍ଚାୟତ ମଲାରସରୁଆ ଗାଁର ଏହା ଅନଲାଇନରେ ଆବେଦନ କରିବାକୁ ଥିବାବେଳେ ପଞ୍ଚାୟତର ନାଁ ଭୁଲ ଥିବାରୁ ଗ୍ରାମର ଲୋକମାନେ ଦ୍ୱନ୍ଦ୍ୱରେ ଆବେଦନ କରିପାରିଲେ ନାହିଁ। ପଞ୍ଚାୟତ ନାଁ ଭୁଲ ନୋଟିଫିକେସନ୍ ହୋଇଥିବା କାରଣରୁ ଏହିଭଳିଆ ହୋଇଥିବାର ଗ୍ରାମର ଲୋକମାନେ ଆଜି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଛନ୍ତି।
ମୋ ନାଁ କବର ବବଙ୍ଗା, ଗାଁ ହେଲା ଅସନବାଡ଼ି। ଆମ ସାହିର ଅଙ୍ଗନବାଡ଼ି କେନ୍ଦ୍ରଟାକୁ ସାର୍ ନୁଚାଣିଆ କରୁଥିଲେ ଆଉ ସେଟା ବ୍ରିବଲି ଜିପି କରିଦେଇଛନ୍ତି। ସେଟା ପ୍ରକୃତରେ ଥିଲା ଘାଗରାମୁଣ୍ଡା ଜିପିର ମଲାସୁରା ପଡ଼ାଟା, କିନ୍ତୁ ସେମାନେ ବ୍ରିବଲି ଜିପି କରିକିନେ ମାନେ ସେଣ୍ଟରଟାକୁ ପୁରା ନାକଚ କରି ଅଲଗା କରିଦେଉଛନ୍ତି ଆଉ ନୁଚାଣିଆ। ଆମକୁ ବି ସାହିବାଲାକୁ ବି କିଛି ଜଣେଇ ନାହାନ୍ତି। ଏଟା ଦାବି ପତ୍ର ଦେବା ପାଇଁ ଏବେ ଆସିଥିଲୁ ସାର୍।
ଆଉ ଥରେ ନୂଆରେ ବିଜ୍ଞାପିତ ପ୍ରକାଶ କରିବାକୁ କରିଛନ୍ତି ଦାବି। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ କହିଛନ୍ତି, ଏହାର ତଦନ୍ତ କରାଯିବ। ଆଜି ଗ୍ରାମର ଆରତୀ ତିରିଆ, ସାକୁଲା ବବଙ୍ଗା, ସୂର୍ଯ୍ୟ ବବଙ୍ଗା, ଶୁଭ ବବଙ୍ଗା, ଜୟନ ବବଙ୍ଗା, ପାର୍ବତୀ କୁଙ୍କାଲଙ୍କ ସମେତ ଅନ୍ୟମାନେ ଆସି କରିଥିଲେ ଅଭିଯୋଗ।
ମୋ ନାଁ ସହଦେବ ବେହେରା, ଘର ଘାଗରାମୁଣ୍ଡା। ଆମର ସେ ଯେଉଁ ମଲାସରୁଆ ସବ୍ ସେଣ୍ଟର ଅଙ୍ଗନବାଡ଼ି, ସେମାନେ ଭିତିରିଆ ନୁଚାଣିଆ ଏସବୁ କାମ କରି ଚାଲିଥିଲେ। ତେଣୁ ଆମ ସାହିର ପଡ଼ାର ଆମ ଝିଅଟି ରହୁ, ଆମ ଏଇ ଅଙ୍ଗନବାଡ଼ି ସବ୍ ସେଣ୍ଟରଟି ଆମରି ସାହିରେ ହିଁ ହଉ, ଏଥିରେ ଆଉ କିଛି ଆପତ୍ତି ନାହିଁ। ଆଉ ଥରେ ନୋଟିଫିକେସନ୍ ହଉ, ସେ ନୁଚାଣିଆ CDPO କରିଛନ୍ତି, ସେ କାମ ଟୋଟାଲି ନ ହଉ।
କଙ୍କଡ଼ାହାଡ଼ରୁ ଶଙ୍କର୍ଷଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।